ସାଙ୍ଗମାନେ, ପୁରୁଷମାନେ ସ୍ତ୍ରୀମାନଙ୍କ ପ୍ରିୟ ଜିନିଷ ଭୁଲିଯାଆନ୍ତି କାହିଁକି? କ'ଣ ଜାଣିଛନ୍ତି କାହିଁକି ଏଇ ପୁଅମାନେ ନିଜର ପ୍ରିୟ ଜୀବନସାଥୀର ପ୍ରିୟ ଜିନିଷକୁ ଭୁଲିଯାଆନ୍ତି? କ'ଣ ଏହା କିଛି ଖାସ୍ କାରଣ ରହିଛି? ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ଅନର୍ଥର କାରଣ। ଏହି ଭିଡ଼ିଓଟି କେବଳ ସଭ୍ୟ ପୁରୁଷ ସମାଜ ପାଇଁ ନୁହେଁ, ବରଂ ଉଭୟ ଦମ୍ପତିଙ୍କ ପାଇଁ। ଏକଦା ଭଗବାନ ଶିବ ମାନେ ଶିବଙ୍କ ଉପରେ ଅଭିମାନ କରି ମାତା ପାର୍ବତୀ କୈଳାସ ପର୍ବତରେ ବସିଥିଲେ। ଭଗବାନ ଶିବ ମାତା ପାର୍ବତୀଙ୍କୁ ମନାଇବା ପାଇଁ ପ୍ରୟାସ କରନ୍ତି ଓ ମାତା ପାର୍ବତୀ କୁହନ୍ତି, ହେ ସ୍ୱାମୀ, କେଉଁ କାରଣରୁ ସ୍ତ୍ରୀର ମନ କଥା ସ୍ୱାମୀ ବୁଝିପାରନ୍ତି ନାହିଁ? ସ୍ତ୍ରୀ ନିଜର ସବୁକିଛି ତ୍ୟାଗ କରି ମନ ପ୍ରାଣ ଦେଇ ନିଜେ ଦୁଃଖିତ ରହି ତା ସ୍ୱାମୀର ସେବା ଯତ୍ନ କରୁଥିବା ବେଳେ ସ୍ୱାମୀ କାହିଁକି ତା ସ୍ତ୍ରୀର ମନର ଭାବକୁ ପଢ଼ିପାରେ ନାହିଁ? ପ୍ରତ୍ୟେକ ପୁରୁଷ ନିଜ ସ୍ତ୍ରୀ ମାନେ ସ୍ତ୍ରୀର ପ୍ରିୟ ବସ୍ତୁ ବା ପ୍ରିୟ ଜିନିଷକୁ ସର୍ବଦା ଭୁଲିଯାଆନ୍ତି କାହିଁକି? ଯେତେବେଳେ ଜଣେ ମହିଳା ଯିଏ ନିଜ ପ୍ରେମିକ ବା ସ୍ୱାମୀଙ୍କ ଛୋଟ ମାନେ କାହାଣୀକୁ ମନେ ରଖିଥାଏ, ତା'ର ସେବା କରିଥାଏ। ହେ ପ୍ରଭୁ, ଆପଣ ମାନେ ଆଦି ଏବଂ ଅନନ୍ତ ଅଟନ୍ତି। ଆପଣ ଏହି ଜଗତର ପରମେଶ୍ୱର ଅଟନ୍ତି। ତୁମେ ସର୍ବୋପରି ଭଗବାନ, ଆପଣଙ୍କୁ କୌଣସି କଥା ଅଛପା ନାହିଁ। ମୋତେ କୃପା କରନ୍ତୁ, ମୋତେ ଏହି ପ୍ରଶ୍ନର ଉତ୍ତର ଦିଅନ୍ତୁ। ତାପରେ ଭଗବାନ ଶଙ୍କର କୁହନ୍ତି, ହେ ଦେବୀ, ସ୍ତ୍ରୀର ପ୍ରତ୍ୟେକ ଜିନିଷ ତଥା ତାଙ୍କର ପ୍ରିୟ ବସ୍ତୁକୁ ସମ୍ମାନ କରିବା ଉଚିତ, କିନ୍ତୁ ଭୁଲି ଯାଆନ୍ତି। ଏହା ପଛରେ ମୁନିଙ୍କ ଅଭିଶାପ ରହିଛି, ଗୋଟେ କାହାଣୀ ରହିଛି, ତାହା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଏହି କାହାଣୀଟିକୁ ଶୁଣିବେ, ସେମାନଙ୍କ ପ୍ରତି ପ୍ରେମ ଆଉ ଭଲ ପାଇବା ବୃଦ୍ଧି ଘଟିବ। ଦେବୀ, ପ୍ରାୟତଃ ସ୍ୱାମୀ ଓ ସ୍ତ୍ରୀଙ୍କୁ ଅନେକ ଜାଗାରେ ଦେଖିଥିବେ କି ସେମାନଙ୍କ ଭିତରେ କମ୍ ଭଲ ପାଇବା ଥାଏ ବା ସେମାନଙ୍କର ଜୀବନ ସଂଘର୍ଷ ଭିତରେ ଗତି କରୁଥାଏ। ଏହା ପଛର କାରଣ ସେମାନଙ୍କ ମାନସିକତା ଓ ଶାରୀରିକତା ସହ ଜଡ଼ିତ ରହିଥାଏ। ଭଗବାନ ଶିବ କହନ୍ତି, ହେ ଦେବୀ, ପୂର୍ବ କାହାଣୀ ଯାହା ମହାଭାରତର କୌରବ ବଂଶର ରାଜା ଦୁଷ୍ମନ୍ତଙ୍କ ଶାସନ ସମୟରେ ତ୍ରେତୟା ଯୁଗର ଶେଷ ଓ ଦ୍ୱାପର ଯୁଗର ଆରମ୍ଭ ହୋଇଥିଲା। ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ। ଏହି ଦୁଇଟି ଘଟଣା ଏକ ସମୟରେ ଘଟିଥିଲା, ଯାହାର ବର୍ଣ୍ଣନା ରାମାୟଣ ଓ ମହାଭାରତରେ ମିଳିଥାଏ। ଭଗବାନ ଶିବ କୁହନ୍ତି, ହେ ପାର୍ବତୀ, ଗୋଟିଏ ଦିନର କଥା, ଯେତେବେଳେ ହସ୍ତିନାପୁରର ରାଜା ଦୁଷ୍ମନ୍ତ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ, ଠିକ୍ ସେତିକି ବେଳେ ମହାରାଜ ଗୋଟିଏ ହରିଣ ପିଛା କରୁଥିଲେ। ସେ ରାଜା ହରିଣକୁ ଖୋଜି ଖୋଜି ମାନେ ଥକିଗଲେଣି। ସେ ରାଜା ଦୀର୍ଘ ସମୟ ଧରି କ୍ଷୁଧା ଓ ତୃଷ୍ଣା ହେତୁ ମହର୍ଷି କଣ୍ୱଙ୍କ ଆଶ୍ରମରେ ପହଞ୍ଚିଥିଲେ। ହସ୍ତିନାପୁରରେ ରାଜା ଛାୟାରେ ଶାନ୍ତ ହେବା ଦେଖି ଋଷି କ୍ରୋଧରେ କହନ୍ତି, ହେ ରାଜନ, ଏ ଜଙ୍ଗଲରେ ଶିକାର କରିବା ବର୍ଜିତ ଅଟେ। ଏହା ମହର୍ଷିଙ୍କ ଆଦେଶ ଅଟେ। ଋଷିଙ୍କ କଥା ଶୁଣି ରାଜା ଶିକାର ନ କରିବାର ବଚନ ଦେଇ ପଛକୁ ଫେରିଯାଇ ରଥ ପାଖକୁ ଗଲେ। ପୁଣି ରାଜା ନିରାଶ ଦେଖାଯାଉଥିଲେ। ରାଜା ଫେରି ଯାଉଥିବାର ଦେଖି ଋଷି ତାଙ୍କୁ ଆଶ୍ରମ ଭିତରକୁ ଡାକିଲେ। ରାଜା ଦୁଷ୍ମନ୍ତ ଋଷିଙ୍କୁ କଥାକୁ ସମ୍ମାନ ଦେଇ ତାଙ୍କ ଆଶ୍ରମ ଭିତରକୁ ଗଲେ। ଭିତରକୁ ଯାଇ ମାନେ ପରେ ରାଜା ଜାଣିବାକୁ ପାଇଲେ ଯେ ସେ ଆଶ୍ରମ ଋଷି କଣ୍ୱଙ୍କର ଅଟେ। ରାଜା ଭିତରକୁ ଯାଇକି ଋଷିଙ୍କୁ ପ୍ରଣାମ କଲେ ଓ ଋଷିଙ୍କ ମାନେ ଋଷି ବି ମଧ୍ୟ ରାଜାଙ୍କୁ ଆଲିଙ୍ଗନ କଲେ। ଭଗବାନ ଶିବ ଦେବୀ ପାର୍ବତୀଙ୍କୁ କହିଲେ, ରାଜାକୁ ଜଣାପଡ଼ିଲା ଯେ ଏହି ଆଶ୍ରମ ଋଷିଙ୍କ ପୂଜନୀୟ ଗୁରୁ କମ୍ବାଙ୍କ ଅଟେ। ସେ ଭିତରକୁ ପ୍ରବେଶ କରି ମୁନିବରଙ୍କୁ ଡାକିଲେ। ତାଙ୍କ ସାମ୍ନାରେ ସେ ଏକ ସୁନ୍ଦର ମନୋହର କନ୍ୟାକୁ ଦେଖିଲେ। ତାଙ୍କ ନାମ ଥିଲା ଶକୁନ୍ତଳା। ଦୁଷ୍ମନ୍ତ ଗୋଟିଏ ଦେଖାରେ ଶକୁନ୍ତଳାକୁ ନିଜ ମନ ଦେଇଦେଲେ। ପ୍ରତ୍ୟେକ ଅତିଥିଙ୍କୁ ସମ୍ମାନ କଲା ଭଳି ସେ ମଧ୍ୟ ରାଜା ଦୁଷ୍ମନ୍ତଙ୍କର ଅତିଥି ସତ୍କାର କଲେ। ରାଜା ମହର୍ଷି କିମ୍ବାଙ୍କ ବିଷୟରେ ପଚାରିଲେ, କିନ୍ତୁ ଶକୁନ୍ତଳା କହିଲେ, ମହର୍ଷି ଏବେ ତୀର୍ଥକୁ ଯାତ୍ରା କରିଛନ୍ତି। ଭଗବାନ ଶିବ କହିଲେ, ହେ ଦେବୀ, ରାଜା ଦୁଷ୍ମନ୍ତ ସେ କନ୍ୟାର ସେବାରେ ବିମୋହିତ ହୋଇଗଲେ। ମହାରାଜ ପଚାରିଲେ, ଦେବୀ, ଆପଣ କିଏ? ଶକୁନ୍ତଳା ପ୍ରସନ୍ନ ହୋଇ କହିଲେ, ମହାରାଜ, ମୋର ନାମ ଶକୁନ୍ତଳା ଅଟେ। ମୁଁ ମହର୍ଷି କିମ୍ବାଙ୍କ ପୁତ୍ରୀ ଅଟେ। ମହାରାଜ ଦୁଷ୍ମନ୍ତ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ, ଦେବୀ, କିନ୍ତୁ ମହର୍ଷି ଆଜୀବନ ବ୍ରହ୍ମଚାରୀ ଅଟନ୍ତି। ତୁମେ ନିଜକୁ ତାଙ୍କର ଝିଅ କିପରି କହୁଛ? ଏହି କଥା ଶୁଣି ଶକୁନ୍ତଳା ନିଜର ମାନେ ଦୁର୍ଭାଗ୍ୟଜନକ କାହାଣୀ, ପିତାମାତାଙ୍କ ସତକଥା ଓ ନିଜର ଦୁଃଖଦ ଜୀବନୀ ମାନେ ରାଜାଙ୍କୁ ଆଗରେ ପୁରା ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ହେ ରାଜା, ବାସ୍ତବରେ ରାଜର୍ଷି ବିଶ୍ୱାମିତ୍ର ଏବଂ ସ୍ୱର୍ଗର ଅଧିକାରୀ ମେନକାଙ୍କର ପୁତ୍ରୀ ଅଟେ ଏ ଶକୁନ୍ତଳା। ଭଗବାନ ଶିବ କୁହନ୍ତି, ଯେତେବେଳେ ବିଶ୍ୱାମିତ୍ର ଋଷି ତପସ୍ୟା କରୁଥିଲେ, ତାଙ୍କର ତପସ୍ୟା ଭଙ୍ଗ କରିବାକୁ ଇନ୍ଦ୍ରଦେବ ମେନକାଙ୍କୁ ଧରିତ୍ରୀକୁ ପଠାଇଥିଲେ। ଫଳରେ ବିଶ୍ୱାମିତ୍ର ମେନକାଙ୍କ ସହିତ ଏକ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲେ। ତେଣୁ ସେହି କାରଣରୁ ମୁଁ ଜନ୍ମ ହୋଇଥିଲି। କିନ୍ତୁ ସେମାନେ ମୋର ଲାଳନ ପାଳନ କରିନଥିଲେ। ମୋ ମାତା ଋଷିଙ୍କ ଅଭିଶାପକୁ ଡରି ମୋତେ ପରିତ୍ୟାଗ କରିଥିଲେ ଓ ମୋତେ ବଣରେ ଛାଡ଼ିଦେଲେ। ତାପରେ ମେନକା ସ୍ୱର୍ଗକୁ ପଳାଇଗଲେ ଓ ସେହି ବଣର ଶଙ୍କୁଟ ପକ୍ଷୀମାନେ ମୋତେ ରକ୍ଷା କଲେ। ପୁଣି ଗୋଟିଏ ଦିନର କଥା ଅଟେ, ମହର୍ଷି ସେହି ରାସ୍ତା ଦେଇ ଯାଉଥିଲେ। ମୋତେ ଦେଖି ସେ ନିଜର ସାଥିରେ ନିଜ ଘରକୁ ନେଇ ମୋର ଲାଳନ ପାଳନ କଲେ। ହେ ରାଜନ, ଧର୍ମ ଅନୁଯାୟୀ ଜନ୍ମ ନ ଦେଇ ସେ ମୋର ଲାଳନ ପାଳନ କରିଛନ୍ତି। ସେହି କାରଣରୁ ମହର୍ଷି କିମ୍ବା ମୋର ପିତା ଅଟନ୍ତି। କୋଳକୁ ନେଇ ଅନ୍ନ ଦେଇ ମୋର ପାଳନ କରିଥିବାରୁ ସେ ଶ୍ରେଷ୍ଠ ଅଟନ୍ତି। ଅନ୍ୟ କାରଣରୁ ଶଙ୍କୁଟ ପକ୍ଷୀମାନଙ୍କର ରକ୍ଷଣାରେ ବଢ଼ିଥିବାରୁ ମୋର ନାମ ଶକୁନ୍ତଳା। ମହାଦେବ କହିଲେ, ହେ ପାର୍ବତୀ, ତାପରେ କ'ଣ ହେଲା ମୋ ମାନେ ଆପଣ ମନ ଦେଇକି ଶୁଣ। ତାପରେ ରାଜନ କହିଲେ, ହେ ଶକୁନ୍ତଳା, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ପୂର୍ବରୁ ରାଜନ ଶକୁନ୍ତଳାଙ୍କ ରୂପ ଦେଖି ଅତ୍ୟନ୍ତ ଖୁସି ଥିଲେ। ମୁଁ ଆପଣଙ୍କୁ ବିବାହର ପ୍ରସ୍ତାବ ଦେଉଛି। ଆପଣ ତ କ୍ଷତ୍ରିୟ କନ୍ୟା ଅଟନ୍ତି। ହେ ସୁନ୍ଦରୀ, ମୁଁ ତୁମକୁ ମୋର ହୃଦୟ ଦେଇସାରିଛି। ତୁମର ଯଦି କୌଣସି ଆପତ୍ତି ନାହିଁ, ତେବେ ମୁଁ ତୁମକୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଟେ। ଏହି କଥା ଶୁଣି ଶକୁନ୍ତଳା ଆଶ୍ଚର୍ଯ୍ୟ ହୋଇଗଲେ ଓ ମନେ ମନେ ରାଜା ଦୁଷ୍ମନ୍ତଙ୍କ ସୁନ୍ଦର ବଳିଷ୍ଠ ଚେହେରା ଦେଖି ତାଙ୍କ ପ୍ରେମରେ ପଡ଼ିଗଲେ। ଶକୁନ୍ତଳା କହିଲେ, ପିତାଙ୍କ ଅନୁପସ୍ଥିତିରେ ବିବାହ ସମ୍ଭବ ନୁହେଁ। ରାଜା ଶକୁନ୍ତଳାକୁ କହିଲେ, ଜଣେ କ୍ଷତ୍ରିୟ କନ୍ୟାର ନିଜ ଇଚ୍ଛାରେ ଜୀବନସାଥୀ ବାଛିବାର ଅଧିକାର ଅଛି। ଶକୁନ୍ତଳା ଏହି ବିବାହରେ ରାଜି ହୋଇଗଲେ। ରାଜା ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ବିବାହ ସମ୍ପୂର୍ଣ୍ଣ ହେଲା। ରାଜା ଶକୁନ୍ତଳାଙ୍କ ସହ ରମଣ କଲେ। ରାଜା କହିଲେ, ମୋ କାନ୍ଧରେ ହସ୍ତିନାପୁରର ସିଂହାସନ ଦାୟିତ୍ୱ ଅଛି, ତେଣୁ ମୋତେ ଫେରିବାକୁ ପଡ଼ିବ। ରାଜା ନିଜର ପ୍ରେମ ସନ୍ତକ ଭାବ ଶକୁନ୍ତଳାକୁ ଏକ ମୁଦି ଦେଇଥିଲେ ତାଙ୍କର ମାନେ ସନ୍ତକ ଭାବରେ ଓ କହିଲେ, ମୁଁ ଶୀଘ୍ର ଫେରିଆସିବି। ସମୟ ଅନୁସାରେ ଶକୁନ୍ତଳା ଗର୍ଭବତୀ ହେଲେ। ମହର୍ଷି କିମ୍ବା ତୀର୍ଥଯାତ୍ରାରୁ ଫେରି ସମସ୍ତ ଘଟଣାମାନ ଜାଣିବାକୁ ପାଇଲେ। ଶକୁନ୍ତଳା ନିଜ ପିତାଙ୍କୁ ସବୁ ଆଗ୍ରହରେ କହିଲେ, ମୁଁ ରାଜା ଦୁଷ୍ମନ୍ତଙ୍କୁ ବିବାହ କରିଛି। ମହର୍ଷି ମଧ୍ୟ ପ୍ରସନ୍ନ ହେଲେ। ମହର୍ଷି ଧର୍ମର ଜ୍ଞାନ ଦେଇ କହିଲେ, ଗୋଟିଏ ଝିଅର ବିବାହ ପରେ ସେ ତା'ର ବାପ ଘରେ ରହିବା ଉଚିତ ନୁହେଁ। ତା'ର ପତିର ଘର ତା'ର ନିଜର ହୋଇଥାଏ। ପ୍ରତ୍ୟେକ ପତ୍ନୀ ନିଜ ପତିର ସୁଖ ଦୁଃଖରେ ତା'ର ସାଥ ଦେଇଥାନ୍ତି। ଏହା ହିଁ ସ୍ତ୍ରୀର କର୍ତ୍ତବ୍ୟ। ମହର୍ଷି ଶକୁନ୍ତଳାକୁ କେତେକ ଦାସୀମାନଙ୍କ ସହିତ ହସ୍ତିନାପୁରକୁ ପଠାଇଦେଲେ। ଶକୁନ୍ତଳା ଚାଲି ଚାଲି ଥକି ପଡ଼ି ଏକ ନଦୀ କୂଳରେ ବିଶ୍ରାମ କଲେ। ଶକୁନ୍ତଳା ଯେତେବେଳେ ନଦୀକୁ ପାଣି ପିଇବା ପାଇଁ ଗଲେ, ସେତେବେଳେ ସେ ଦୁହିଁଙ୍କ ପ୍ରେମ ସନ୍ତକ ରୂପକ ମୁଦିଟି ପାଣିରେ ଖସି ମାନେ ପଡ଼ିଗଲା। ଏହି ମୁଦିଟିକୁ ଏକ ମାଛ ଗିଳି ଦେଇଥିଲା। ତାର ମାନେ ତା ପରଦିନ ଶକୁନ୍ତଳା ହସ୍ତିନାପୁରରେ ପହଞ୍ଚିଲେ। ହସ୍ତିନାପୁରର ରାଜ ଦରବାରରେ ରାଜା ଦୁଷ୍ମନ୍ତ ମାନେ ମୁଁ ତୁମକୁ ଚିହ୍ନି ନାହିଁ ବୋଲି ମନା କରିଦେଲେ। ରାଣୀ ଶକୁନ୍ତଳା ନିଜର ପରିଚୟ ଦେଲେ, ହେ ରାଜା, ମୁଁ ତୁମର ପ୍ରେମ ପାଗିଳିନୀ ପତ୍ନୀ ଶକୁନ୍ତଳା। ଏହି କଥା ଶୁଣି ରାଜା ଦୁଷ୍ମନ୍ତ ରାଣୀ ଶକୁନ୍ତଳାକୁ ରାଜ ଦରବାରରେ ଅପମାନିତ କରି ସୈନ୍ୟ ସାହାଯ୍ୟରେ ସେଠାରୁ ବାହାର କରିଦେଲେ। ରାଜା ଦୁଷ୍ମନ୍ତ ରାଣୀ ଶକୁନ୍ତଳାକୁ ଭୁଲିଯିବାର କାରଣ ଏହା ଯେ ରାଜା ଦୁଷ୍ମନ୍ତ ଯେତେବେଳେ ବିବାହ ସାରି ହସ୍ତିନାପୁରକୁ ଯାଉଥିଲେ, ବାଟରେ ଋଷି ଦୁର୍ବାସାଙ୍କୁ ଦେଖି ନ ଦେଖିକି ଆଗକୁ ଚାଲିଯିବା ସମୟରେ ଋଷି ଦୁର୍ବାସା କହିଲେ, ହେ ରାଜନ, ଏହି ସମୟରେ ତୁମେ ଚିନ୍ତାରେ ବୁଡ଼ି ରହି ମୋତେ ଅପମାନ କରିଛ। ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ତୁମର ପ୍ରିୟ ବସ୍ତୁ ବା ଜିନିଷକୁ ଭୁଲିଯିବ। ମହର୍ଷିଙ୍କ ଠାରୁ ଏହି ଅଭିଶାପ ଶୁଣି ରାଜା ଦୁଷ୍ମନ୍ତ ମହର୍ଷିଙ୍କ ଗୋଡ଼ ତଳେ ପଡ଼ିଗଲେ। ରାଜା ତାଙ୍କ ଗୋଡ଼ ତଳେ ବାରମ୍ବାର ପଡ଼ିବା ଯୋଗୁଁ ମହର୍ଷିଙ୍କୁ ଦୟା ଆସିଲା। ମହର୍ଷି କହିଲେ, ହେ ରାଜନ, ମୁଁ ମୋ ଅଭିଶାପ ଆଉ ଫେରାଇ ପାରିବି ନାହିଁ।
ତେଣୁ ତୁମେ ନିଜର ସନ୍ତକ ଦେଖି ନିଜର ପ୍ରିୟ ବସ୍ତୁ ବା ଜିନିଷକୁ ଚିହ୍ନି ପାରିବ। ତାପରେ ତୁମର ପୂର୍ବ କଥା ମନେ ପଡ଼ିଯିବ। ରାଜା ଦୁଷ୍ମନ୍ତ ଶକୁନ୍ତଳାକୁ ଭୁଲି ରାଜ୍ୟ ଶାସନ କରୁଥିଲେ। ଗୋଟିଏ ଦିନ ଧୀବର ମାଛ ଧରୁଥିବା ବେଳେ ଶକୁନ୍ତଳାର ମୁଦି ଗିଳିଥିବା ମାଛ ତା ଜାଲରେ ପଡ଼ିଗଲା। ଧୀବର ଯେତେବେଳେ ମାଛ କାଟିଲା, ମାନେ ମୁଦିଟି ମାଛ ପେଟରୁ ବାହାରିଲା। ଯେତେବେଳେ ଧୀବର ମୁଦିଟି ବିକ୍ରି କରିବା ପାଇଁ ସୁନାରୀ ପାଖକୁ ଗଲା, ସୁନାରୀ ମୁଦିଟିକୁ ଦେଖି କହିଲା, ଏହି ମୁଦିଟି ହସ୍ତିନାପୁରର ରାଜା ଦୁଷ୍ମନ୍ତଙ୍କର। ସୁନାରୀ ଧୀବର ମୁଦିଟିକୁ ଧରି ହସ୍ତିନାପୁର ରାଜ ଦରବାରରେ ପହଞ୍ଚିଲେ। ଯେତେବେଳେ ମହାରାଜ ସେ ମୁଦିଟିକୁ ହାତରେ ଧରିଛନ୍ତି, ସେତେବେଳେ ଶକୁନ୍ତଳାଙ୍କ ସହ ବିତାଇଥିବା ଗୋଟିଏ ଗୋଟିଏ କଥା ତାଙ୍କର ସବୁ ମନେ ପଡ଼ିଗଲା। ଧୀବରଙ୍କୁ ମହାରାଜ ପଚାରିଥିଲେ ଯେ ଏହି ମୁଦି କେଉଁଠାରୁ ପାଇଲ? ଧୀବର କହିଲା, ମହାରାଜ, ନଦୀରେ ମାଛ ଧରୁଥିବା ବେଳେ ଏକ ମାଛ ଜାଲରେ ପଡ଼ିଥିଲା। ତାକୁ କାଟିବାରୁ ତା ପେଟରୁ ଏହି ମୁଦି ବାହାରିଲା। ଧୀବରଠାରୁ ଏହି କଥା ଶୁଣିକି ରାଜା କହିଲେ, ରାଣୀ ଶକୁନ୍ତଳାକୁ ଖୋଜି ବାହାର କର। ଏମିତି ରାଣୀଙ୍କୁ ଅନୁସନ୍ଧାନରେ ବହୁତ ବର୍ଷ ବିତିଗଲା। ରାଣୀ ଶକୁନ୍ତଳା ଯେତେବେଳେ ହସ୍ତିନାପୁରରୁ ମାନେ ବିତାଡ଼ି ହୋଇ ଫେରିଥିଲେ, ସେ ନିଜ ପିତାଙ୍କୁ ଘର ମାନେ ପିତାଙ୍କ ଘରକୁ ନ ଯାଇକି ଋଷି କଶ୍ୟପଙ୍କ ଆଶ୍ରମରେ ଗୁପ୍ତ ଭାବରେ ରହିଥିଲେ। ଋଷି କଶ୍ୟପ ନିଜର ଦିବ୍ୟ ଦୃଷ୍ଟି ଦ୍ୱାରା ସବୁ କଥା ଜାଣିପାରିଥିଲେ। ଏହାପରେ ଦେବତା ଅସୁର ମଧ୍ୟରେ ଯୁଦ୍ଧ ହେଲା। ଇନ୍ଦ୍ରଦେବ ଯୁଦ୍ଧ କରିବା ପାଇଁ ରାଜା ଦୁଷ୍ମନ୍ତଙ୍କୁ ଆମନ୍ତ୍ରଣ କରିଥିଲେ। ତେବେ ସେ ନିଜର ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧରେ ଭାଗ ନେଇଥିଲେ। ରାଜା ଦୁଷ୍ମନ୍ତ ଦେବତା ଓ ଅସୁର ମଧ୍ୟରେ ଯୁଦ୍ଧ ହୋଇ ସ୍ୱର୍ଗରେ ଧର୍ମ ସ୍ଥାପନ ହେଲା। ଇନ୍ଦ୍ରଦେବ ରାଜା ଦୁଷ୍ମନ୍ତଙ୍କୁ ଏକ ବିମାନ ଉପହାର ଦେଲେ। ପୃଥିବୀ ଲୋକକୁ ଆସିବା ପାଇଁ ଆଜ୍ଞା ମାଗି ହସ୍ତିନାପୁର ଯିବା ସମୟରେ ମହର୍ଷି କଶ୍ୟପଙ୍କ ଆଶ୍ରମ ପାଖରେ ଏକ ଛୋଟ ବାଳକ ବାଘ ସହିତ ଖେଳୁଥିବାର ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ଛୋଟ ପିଲାଟି ସିଂହ ପାଟିରେ ହାତ ଭର୍ତ୍ତି କରିକି ଖେଳୁଛି। କିଏ ଏ ସାହସୀ ବାଳକ? ସେହି ବାଳକକୁ ଦେଖି ମହାରାଜଙ୍କ ମନରେ ପ୍ରେମ ଜାଗ୍ରତ ହେଲା। ରାଜା ଦୁଷ୍ମନ୍ତ ସେହି ବାଳକକୁ ନିଜ କୋଳକୁ ଉଠାଇ ନେଲେ। ଶକୁନ୍ତଳାଙ୍କ ଦାସୀମାନେ କହିଲେ, ହେ ପୁରୁଷ ମହାଶୟ, ସେହି ପୁତ୍ରକୁ ଆପଣ ଛୁଅନ୍ତୁ ନାହିଁ। ଏହି ପୁତ୍ରକୁ ଛୁଇଁଲେ ଆପଣ ଜଳିପୋଡ଼ି ଭସ୍ମ ହୋଇଯିବେ। ଏହି ବାଳକ ମହର୍ଷି କଶ୍ୟପଙ୍କ ଆଶୀର୍ବାଦରେ ବଳବାନ ହୋଇଛନ୍ତି, ଆଉ ମଧ୍ୟ ଦିବ୍ୟ ଶକ୍ତି ପ୍ରଭାବରେ ପ୍ରବାହିତ। ସେହି ପୁତ୍ରର ନାମ ଭରତ। ସେହି ପୁତ୍ର ହାତରେ ସର୍ପର ଡୋରି ବନ୍ଧାଯାଇଥିଲା। ଯେବେ ପିତା ପୁତ୍ରର ମିଳନ ହେବ, ସେହି ଦଉଡ଼ି ସର୍ପର ଆକାର ହୋଇଯିବ। ତାହା ହିଁ ହେଲା। ସଖୀମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ସେହି ସମୟରେ ଶକୁନ୍ତଳା, ଋଷି କଶ୍ୟପ ଓ ଅନ୍ୟମାନେ ସେଠାରେ ପହଞ୍ଚିଥିଲେ। ସଖୀମାନେ ସବୁ କଥା ଶକୁନ୍ତଳାକୁ ଶୁଣାଇଲେ। ଶକୁନ୍ତଳାକୁ ଦେଖିବା ମାତ୍ରେ ରାଜା ଦୁଷ୍ମନ୍ତ ନିଜର ପ୍ରିୟ ଜିନିଷକୁ ଚିହ୍ନି ପାରିଥିଲେ। ଏହାପରେ ରାଜା ଶକୁନ୍ତଳାଙ୍କ ନିକଟରେ କରିଥିବା ଭୁଲ ପାଇଁ ତାଙ୍କୁ କ୍ଷମା ମାଗିଲେ। ଶକୁନ୍ତଳା ନିଜ ପୁତ୍ର ଭରତଙ୍କୁ ଧରି ହସ୍ତିନାପୁର ଫେରିଆସିଲେ। ତାପରେ ଶକୁନ୍ତଳାଙ୍କ ରାଜଦରବାରରେ ରାଣୀର ପରିଚୟ ଦେଲେ। ରାଜା ଦୁଷ୍ମନ୍ତ ଓ ରାଣୀ ଶକୁନ୍ତଳାଙ୍କ ପୁତ୍ର ଭାରତ ସାରା ଭାରତବର୍ଷରେ ମହାପ୍ରତାପଶାଳୀ ରାଜା ଭାବରେ ପରିଗଣିତ ହେଲେ। ଭାରତ ନାମ ଅନୁସାରେ ଆମ ଦେଶର ନାମ ହେଲା ଭାରତ। ମହାଦେବ କହିଲେ, ହେ ଦେବୀ ପାର୍ବତୀ, ପୁରୁଷମାନେ କାହିଁକି ନିଜ ସ୍ତ୍ରୀର ପ୍ରିୟ ଜିନିଷକୁ ଭୁଲିଯାଆନ୍ତି? ଋଷି ଦୁର୍ବାସା ପୁରୁଷମାନଙ୍କ ଅଭିଶାପ କାରଣରୁ। ଯଦି ପତି ଦ୍ୱାରା କେବେ ଭୁଲ ହୋଇଯାଏ, ତେବେ ପତ୍ନୀ ପତିର ଭୁଲ ନ ଧରି ତାକୁ କ୍ଷମା କରିଦେବା ଉଚିତ। ପରମ ପତିବ୍ରହ୍ମ ପୁରୁଷଠାରୁ ସ୍ତ୍ରୀମାନଙ୍କ ସହିବାର କେତେ ଗୁଣ ଅଧିକ ବୁଦ୍ଧି ମଧ୍ୟ ଦେଇଛନ୍ତି। ତ ସେଥିପାଇଁ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନେ ଅଧିକ କଥା ମନେ ରଖିପାରନ୍ତି। ତ ଭିଡ଼ିଓଟିକୁ ଏହିଠାରେ ଶେଷ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟି ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କୁ ଓ ବନ୍ଧୁବାନ୍ଧବମାନଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।